ବିଶ୍ୱଭାରତୀ।
ଆଜ୍ଞା ସାର୍।
ବିଶ୍ୱ ଆଉ ମାନେ କ'ଣ ବିଶ୍ୱଭାରତୀର?
ପୁରା ୱାର୍ଲଡ।
ପୁରା ବିଶ୍ୱ ନାଇଁ?
ଆଜ୍ଞା।
କାହାର ଆପଣ ପୁରା ୱାର୍ଲଡ?
ମୋ ବାପା ଆଉ ମୋ ମାଆଙ୍କର।
କିଏ ବେଶୀ ଭଲ ପାଆନ୍ତି ଆପଣଙ୍କୁ?
ବାପା ମୋତେ ଜଣ ଯାକ ଭଲ ପାଆନ୍ତି। ବାପା ତ ଏବେ ଏକ୍ସପାୟାର କରିଯାଇଛନ୍ତି, ମା ହିଁ ବହୁତ ଭଲ ପାଆନ୍ତି।
କେବେ?
5 ଇୟର୍ସ ହେଲାଣି। ବାପା ବହୁତ ଭଲ ପାଆନ୍ତି। ବାପାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ ସାହୁ, ମାଆଙ୍କ ନାଁ ହେଉଛି ସଂଯୁକ୍ତା ସାହୁ। ତ ସେଇଥିପାଇଁ ବାପାଙ୍କର ନାଁ ଫାଷ୍ଟ ବିରୁ ଆରମ୍ଭ, ମାଆଙ୍କର ନାଁ ହେଉଛି ଫାଷ୍ଟ ତେଣୁ ଦେଇଛନ୍ତି ବିଶ୍ୱଭାରତୀ।
ବାବାଙ୍କ ସହିତ ଯାହା ବି ଘଟିଲା କେବେ, କେତେ ଦିନ?
2018 ମସିହାରୁ ସାର୍।
18ରୁ?
ଆଜ୍ଞା।
କ'ଣ ହେଇଥିଲା ତାଙ୍କୁ?
ବହୁତ ଜୋର ଦେହ ଖରାପ ହେଇଗଲା।
ଆମେ ସମସ୍ତେ ଆସିଛୁ ଯିବା ପାଇଁ, ନିହାତି ଭାରି କଷ୍ଟ ଲାଗେ ସମୟରୁ ପୂର୍ବରେ ଯେଉଁମାନେ ଚାଲିଯାଆନ୍ତି ଛାଡ଼ିକିରି। ଆମ ଇଣ୍ଡଷ୍ଟ୍ରିରୁ ବି ମୋର ଜଣେ ଭାରି ଦୀପକ ବି ତାଙ୍କ ସହିତ, ରିୟା ବି ତାଙ୍କ ସହିତ। ମୁଁ ଆଜି ପର୍ଯ୍ୟନ୍ତ ସେଇ ହ୍ୟାଙ୍ଗଓଭରରୁ ବାହାରି ପାରୁନି ଯେ ଆମର ଜଣେ ପିଣ୍ଟୁ ନନ୍ଦ ଏଇ କିଛି ଦିନ ବା କିଛି ମାସ ଆଗରୁ ସେ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ମୁଁ ଆଜି ବି ବିଶ୍ୱାସ କରିପାରୁନି ଯେ ପିଣ୍ଟୁ ନାହିଁ ବୋଲି। କୋଉଠି ନା କୋଉଠି ମୋତେ ଲାଗୁଛି ପିଣ୍ଟୁ କୋଉଠି ଗୋଟେ ଅଛି, ତା ଭିଡ଼ିଓସ୍ ଦେଖି ଦେଉଛି କି କ'ଣ। ତାପରେ ଯେତେବେଳେ ରିଏଲାଇଜ୍ କରୁଛୁ ସେ ନାହିଁ। ବଟ୍ ଏଇଠି କହିବି ବିଶ୍ୱଭାରତୀ, ଆପଣ ଆଜି ଏଇଠି ଅଛନ୍ତି, କୋଉଠି ନା କୋଉଠି ସେ ରହିକି ଆପଣଙ୍କୁ ବହୁତ ବ୍ଲେସିଂସ୍ ଦେଉଛନ୍ତି, ବହୁତ ଆଶୀର୍ବାଦ ସେ କରୁଥିବେ।
ସିଏ ପୁରା ଶିଭର କରୁଛନ୍ତି। ମାନେ ମୁଁ ତ ସେଇ ଫିଲିଙ୍ଗସ୍ ମାନେ କ'ଣ କହିବି, ମୁଁ ବୁଝିପାରୁଛି, କହିଲେ ବି ବହୁତ ଭୁଲ ହେବ। ବାସ୍ ଏତିକି କହିବି କି ଅନଫର୍ଚୁନେଟଲି ମୋ ଡାଡ଼ିଙ୍କର ବି ଦେହ ଏବେ ବହୁତ ଖରାପ, ତାଙ୍କୁ ବି ମାଇଲ୍ଡ ଜଣ୍ଡିସ୍ ହେଇଛି। ଆଣ୍ଡ ମୁଁ ବି ବହୁତ ଟେନସନ୍ରେ ଅଛି। ଷ୍ଟିଲ୍ ତମମାନଙ୍କୁ ଦେଖିକି ସେଇ ଟେନସନ୍ଟା ଭୁଲି ଯାଉଛି। ଏ ଯେଉଁ ରଜ ସୁନ୍ଦରୀ ମଞ୍ଚ ଆଉ ତମମାନଙ୍କର ଉତ୍ସାହ ଦେଖିକି ମୋତେ ସେଇ ଟେନସନ୍ଟା ବହୁତ କମ୍ ଲାଗୁଛି। ଆଣ୍ଡ
ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ପାଇଁ କିଛି ନ ହଉ।
Thank you, thank you so much. And ମୁଁ ବି ସିଓର ତାଙ୍କୁ କିଛି ହେବନି। ମାଇଲ୍ଡ ଜଣ୍ଡିସ୍ ଅଛି, ଘରେ ଅଛନ୍ତି, ବଟ୍ ରେଷ୍ଟରେ ଅଛନ୍ତି। ସୋ ବାସ୍ ଏତିକି କହିବି କି ତମମାନେ କାନ୍ଦନି ପ୍ଲିଜ୍। ଯେଉଁ ଖୁସିର ମନରେ, ଯେଉଁ ଉତ୍ସାହରେ ତମମାନେ ଏଇଠି ଆସିଛ, ବାସ୍ ସେଇ ମନରେ ତମେ ତମର ପରଫର୍ମାନ୍ସ ଦିଅ। ଆଉ ବାକି ଲାଇଫ୍ରେ ଯାହା ବି ହେଉଛି ସେଇଟା ଆମ ସମସ୍ତଙ୍କ ଲାଇଫ୍ର part, we can not help it. ଏତିକି କହିବି କି ବାପା ତମର ଯେଉଁଠି ବି ଥାଆନ୍ତୁ ବହୁତ ଖୁସିରେ, ବହୁତ ଶାନ୍ତିରେ ଥାଆନ୍ତୁ, ଆଉ ତମକୁ ଏମିତି ଭଲ ପାଉଥାନ୍ତୁ ଲାଇଫ୍ ସାରା, ଆଉ ତମକୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆଉ ମୋତେ କାହିଁ ଫିଲ୍ ହେଉଛି ତାଙ୍କ ଆଶୀର୍ବାଦରେ ତମେ ଏଇଠି ଆଜି ଯାଅ କି ନ ଯାଅ ଆଗକୁ, ଲାଇଫ୍ରେ ବହୁତ ଆଗକୁ ଯିବ। ଓକେ, ଆଣ୍ଡ ତାଙ୍କୁ ମନେ ପକେଇକି କାନ୍ଦନି, କାନ୍ଦିଲେ ତାଙ୍କୁ କଷ୍ଟ ହେବ। ଠିକ୍ ଅଛି, ଚଲୋ, all the best and all the best to all of you. Thank you.
Thank you, ma'am.
Thank you ma'am. ମୁଁ କେବେ ଭାବିନଥିଲି କି ରିୟା ମ୍ୟାମ୍ ଆସିବେ ଅଡ଼ିସନ୍ ନାମ ନେବା ପାଇଁ। ମୁଁ କହିଲି ରିୟା ମ୍ୟାମ୍ଙ୍କର ମ୍ୟାରେଜ୍ ହେଇଗଲା, ଆଉ ମ୍ୟାମ୍ଙ୍କ ସାଙ୍ଗେ ଦେଖା ହେଇପାରିବନି ବୋଧେ, କିନ୍ତୁ ରିୟା ମ୍ୟାମ୍କୁ ଦେଖିକି ବହୁତ ଖୁସି ଲାଗୁଛି।
ଆପଣ ବର୍ତ୍ତମାନ ହସିଲେ, ସେଇଟା ଆମକୁ ବେଶୀ ଖୁସି ଲାଗୁଛି। ମୁଁ thanks ଦେବି ରିୟାଙ୍କୁ, ସେ ଆପଣଙ୍କୁ ଗୋଟେ କମ୍ଫର୍ଟ ଜୋନ୍କୁ ନେଇକି ଚାଲିଗଲେ, କାରଣ ସିଏ କନେକ୍ଟ କରିପାରିଲେ।
ଆଜ୍ଞା ମ୍ୟାମ୍।
ଆପଣ ବାବାଙ୍କ କଥା କହିଲେ, ସେ ଏବେ ଆମେ ବି ଜାଣିନଥିଲୁ, ଆମେ ସୁଟ୍ କଲୁଣି କିନ୍ତୁ ଆମେ ଜାଣିନଥିଲୁ, ଏବେ ଜାଣିପାରିଲୁ ଯେ ଅଙ୍କଲଙ୍କ ଦେହ ଭଲ ନାହିଁ ବୋଲି। ତ ଆମେ ସମସ୍ତେ ପ୍ରେ କରିବା।
ମୁଁ ଯେତିକି ପୁପି ରିୟାଙ୍କୁ ଜାଣିଛି, ମାନେ ଆପଣ ବି ଜାଣିଥିବେ, ସି is very strong. ମାନେ ତାଙ୍କ ବାପାଙ୍କର ଏମିତି ହେଲ୍ଥ କଣ୍ଡିସନ୍, ଏତେ କ୍ରିଟିକାଲ ସିଚୁଏସନ୍ରେ ବି ସି is ନାଉ, ମାନେ ସେ ଜିନିଷଟାକୁ ଲୁଚେଇକି ସି is ମାନେ ତାଙ୍କର ନିଜର କର୍ମ, ନିଜର କର୍ତ୍ତବ୍ୟ ସେ କରୁଛନ୍ତି, କାହିଁକିନା ସେ ଜଣେ କଳାକାର। ତ ତମକୁ ବି ଆମେ ଆଜି ବହୁତ ଖୁସି ଲାଗୁଛି ଯେ ତମେ ସେତିକି ଅନେଷ୍ଟ ୱେରେ ମାନେ ସେୟାର କରିପାରିଲ ତମର ଇମୋସନ୍, ତମ ସହିତ ଯାହା ଘଟିଛି। କାହିଁକିନା ଯାହା ଆମ ଭାଗ୍ୟରେ ଲେଖା ଥିବ, ଭଗବାନ ଯେତିକି ବାଟ ଆମକୁ ଯିବା ପାଇଁ କହିଛନ୍ତି ଆଉ ଯେତିକି ଦିନ ପର୍ଯ୍ୟନ୍ତ ମଞ୍ଚରେ ଆମେ ନାଟକ କରିବା, ଅଭିନୟ କରିବା, ସେଇଟା ଲେଖା ସରିଛି। ତ ଠିକ୍ ଅଛି, ତମେ ଆସିଛ ଆଉ ମୋତେ କାହିଁ ଲାଗୁଛି ଯେ ଆଜି ତମେ ବହୁତ ଭଲ ପରଫର୍ମ କରିବ ଆଉ ଅନ୍ୟମାନେ ବି ବହୁତ ଭଲ ପରଫର୍ମ କରିବ।
ଆଜ୍ଞା ସାର୍, ମୁଁ ମୋ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି। Thank you sir.
ସମସ୍ତଙ୍କୁ all the best.
Thank you, sir. Thank you, sir.
So ଆମେ ଷ୍ଟାର୍ଟ କରିବା ପୁପି, ମାହୋଲରୁ ଟିକେ ଅଲଗା ହେଇକି।
ବିଶ୍ୱଭାରତୀ ଠିକ୍ ଅଛନ୍ତି ଏବେ? କ'ଣ କରନ୍ତି ଏବେ ଆପଣ?
ଏବେ ପିଜି କରୁଛି।
କୋଉଥିରେ?
ଓଡ଼ିଆରେ।
ଓଡ଼ିଆରେ। କ'ଣ ଇଚ୍ଛା?
ଆକ୍ଟ୍ରେସ୍ ହେବା ପାଇଁ ବହୁତ ଇଚ୍ଛା ଅଛି।
ଓଡ଼ିଆରେ ପିଜି କରୁଛନ୍ତି, ତାକୁ ନେଇକି କୋଉଠି ପୁଣି ଯିବେ?
ପାଠ ଏମିତି କଣ୍ଟିନ୍ୟୁ ଚାଲୁ, କଳାକାର ଲାଇନ୍ ବି ଏମିତି କଣ୍ଟିନ୍ୟୁ ଚାଲୁ।
ଆରେ ବା, ଠିକ୍ ଅଛି। ମୁଁ ଗୋଟେ ପ୍ରଶ୍ନଟେ ଆପଣଙ୍କୁ ପଚାରିବି।
ଆଜ୍ଞା।
ଆମର ରଜ କେଉଁ ଦୁଇ ମାସରେ ପଡ଼େ?
ସାର୍, ଜ୍ୟେଷ୍ଠର ଲାଷ୍ଟ, ଆଷାଢ଼ର ଫାଷ୍ଟରେ ରଜ ପଡ଼େ।
ଠିକ୍ ଅଛି। ଇଂରାଜୀ କେଉଁ ମାସରୁ ବା କେଉଁ ଡେଟ୍ରୁ ଆରମ୍ଭ ହୁଏ, ମାସ ଆଉ ଡେଟ୍?
ଜୁନ୍ 14 ତାରିଖରୁ ରଜ ଆରମ୍ଭ ହୁଏ।
ଠିକ୍ ଅଛି।
ଆଜ୍ଞା ସାର୍।
କରିଶ୍ମା।
ମ୍ୟାମ୍ ନମସ୍କାର। ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର। ତ କରିଶ୍ମାର କ'ଣ କ'ଣ ସବୁ କରିଶ୍ମା ରହିଛି?
ଭଗବାନ, ଲାଷ୍ଟ ଟାଇମ୍ ବି ଏଇ କ୍ୱେଶ୍ଚିନ୍ ପଚାରିଥିଲେ।
ହଁ କି?
ଏଇଥର ବି ସେମ୍।
ତମେ ଲାଷ୍ଟ ଟାଇମ୍ ଆସିଥିଲ ରଜ ସୁନ୍ଦରୀରେ?
ଆସିଥିଲି।
ମୁଁ ହୁଏତ ନଥିଲି। ନାଇଁ?
ନା ନା, ଆପଣ ଥିଲେ ନା।
ମୁଁ ଥିଲି।
ଅନମ୍ୟାରିଡ୍ ଥିଲେ। ଫାର୍ଷ୍ଟ ଅଫ୍ କଂଗ୍ରାଚୁଲେସନ୍। ମୁଁ ଭୁଲି ଯାଇଥିଲି ଟିକେ ଜଣେଇବା ପାଇଁ ଆପଣଙ୍କୁ, ମାନେ ବାହା ହେଲା ପରି ଦେଖାଯାଉନାହାନ୍ତି ନା, ତେଣୁ ଭୁଲି ଯାଇ।
ଆଚ୍ଛା, ବାହା ହେଲା ପରେ ଦେଖାଯାଉନି।
ସେଟା ବେଶୀ ସୁନ୍ଦର ଲାଗିଲେଣି ନାଇଁ?
ନା ନା, ବେଶୀ କିଛି ଜଣାପଡ଼ୁନି। ସେ କ'ଣ ମାନେ ହେଉଛି ମୁଁ କିଛି ଜାଣିପାରୁନି। ସେ ଦିନକୁ ଦିନ ସେକ୍ସି ଫିଗର ସହିତ ସେ ଗୋଟେ ମେଣ୍ଟେନ୍ କରିକି ଏମିତି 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 ଟିକେ ଚାଲି ଦେଉଛନ୍ତି, ମୁଁ ପୁରା ଦେଖିକି ପୁରା ମାନେ ଜଣାପଡ଼ୁନି ବାହା ହେଲା ପରି।
ତାଙ୍କ ବର ବର୍ତ୍ତମାନ ଦେଖୁଥିବେ।
ଆରେ ବାପରେ!
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ରିୟାଙ୍କର ଯୋଉ ଚାଲିଟା ସେ ଏବେ କଲେ।
ଆଉ ତମେ ସେମିତି ଚାଲି ଚାଲି ପୁଣି ତମ ମାର୍କକୁ ପଳାଅ।
ଯୋଉ ଭାଇ ଆପଣଙ୍କୁ ପଟିଲେ, ଆପଣଙ୍କ ସ୍ୱାମୀ ମ ଯିଏ ବାହା ହେଇଛନ୍ତି ଆପଣଙ୍କୁ,
ହଁ ହଁ ହଁ, ସ୍ୱାମୀ। ହଁ ମ, ଏଇ ଯୋଉ, ହଁ, ଆରେ
ସୁନୀଲ ସାର୍,
ସିଏ ସାତପଡ଼ାର।
ଆପଣଙ୍କର ଇନଷ୍ଟାଗ୍ରାମରେ କୌଣସି ଫଟୋ ବି ମୁଁ ଛାଡ଼େନି।
ତ ଭଲ ଲାଗେ ଆପଣଙ୍କର ମେଣ୍ଟେନ୍ ଫିଗର, ସେକ୍ସି ଫିଗର ଦେଖିକି। ଆଉ ପୁପିନ୍ଦର ସାର୍ଙ୍କର ଏମିତି ହସ।
କେମିତି ଆଉ ଥରେ?
ମୁଁ କେବେ ଏମିତିଆ ହଉଥିଲି?
ନା ନା ନା, ଏମିତି ଆପଣ ଏମିତି ହସିବେ।
ପୁପି, ତମେ କେତେବେଳେ ଏମିତି ଲୁଚି ଲୁଚି ହସୁଛ ପାର୍ଟିସିପେଣ୍ଟସ୍ ମାନଙ୍କ ସାମ୍ନାରେ?
ପୁପି ସାର୍ ଏମିତି ହସିବେ। ଆଉ ଦୀପକ ସାର୍ ବସିଥିବେ ନର୍ମାଲି, ସାର୍ଙ୍କୁ ଯେତିକି ପଚରାଅ, ହଁ ରିୟା, ହଁ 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 ହଁ,
ହଁ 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 ହଁ, ଠିକ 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 ଠିକ, ହଁ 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 ହଁ।
ଲାଇକ୍ ଏମିତି ନା।
Okay, so you are very funny, Karishma.
Thank you, thank you, thank.
Apart from that, ଆମେ ରଜ ସୁନ୍ଦରୀକୁ ତମେ କାହିଁକି ଆସିଛ, କ'ଣ କର ତମେ, କୋଉଠୁ ଆସିଛ?
ମୁଁ ଆସିଛି ବ୍ରହ୍ମପୁର। ମୁଁ ଏବେ ମିଶୋରେ ଅଛି, ଯେ କ୍ୱାଲିଟି ଆନାଲିସିସ୍ ଅଛି।
ଆଚ୍ଛା, ଇଣ୍ଟରେଷ୍ଟିଂ।
ବାକି ରଜ ସୁନ୍ଦରୀ ଏଥିପାଇଁ ଆସିଛି କି ନିଜର ଯାହା ବି କିଛି ଟ୍ୟାଲେଣ୍ଟ ଅଛି, ସେ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ମଡ଼େଲ, ଯାହା ବି କିଛି ଅଛି, ସମସ୍ତେ ଦେଖିପାରିବେ, ଜାଣିପାରିବେ କି ଏଇ ଝିଅ ଦେହରେ ମାନେ ଅଛି, ଟ୍ୟାଲେଣ୍ଟ ଅଛି ବୋଲି। ତେଣୁ
କ'ଣ ଟ୍ୟାଲେଣ୍ଟ ଅଛି ତମକୁ ଲାଗୁଛି ତମ ଭିତରେ?
ଆକ୍ଟିଂ, ମଡ଼େଲିଂ, ଡ୍ୟାନ୍ସ ଚଳିବ, ନର୍ମାଲ ନର୍ମାଲ, ଏତେ ବି ନାହିଁ, ଏତେ ବି ନାହିଁ, ଏତିକି।
ହୁଁ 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 ଶୁଣ, ଆକ୍ଟିଂ ତ ତମର ଦେଖିଦେଲୁ, ମଡେଲିଂ ବି ଦେଖିଦେଲ, ଯୋଉ ଚାଲିଟା ଦେଖେଇଲ, ଆଉ ସବୁଠୁ ବଢ଼ିଆ ଲାଗିଲା ସେଇ ଚାଲିରେ ପୁଣି ପଛକୁ ଗଲ, ପଛକୁ ନ ନେଇକି।
ହଁ ହଁ, okay okay,
ତ ଏବେ ଆମେ ଟିକେ ରଜ ବିଷୟରେ ତମେ କ'ଣ ସବୁ ଜାଣିଛ ସେଇଟା ଜାଣିବା ପାଇଁ ଚାହିଁବୁ, ଠିକ ଅଛି?
sure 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 sure, ଓକେ.
ତ ରଜ ପର୍ବ ଓଡ଼ିଆ ମାସର କୋଉ କୋଉ ମାସରେ ପଡ଼ିଥାଏ?
ଆମର ରଜ ପର୍ବ ଆମର ଆଷାଢ଼ ମାସ ମେନ୍, ଯେଉଁ କହନ୍ତି ଆଷାଢ଼ ମାସରେ ହୁଏ। ରଜ 3 ଦିନ ମନାଯାଏ। ଲାଇକ୍ ଆମର ପ୍ରଥମଟା ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି, ତାକୁ ମିଥୁନ ରଜ ବି କୁହନ୍ତି। ଥାର୍ଡ଼ ହେଉଛି ଆମର ନାଇଁ, ମିଥୁନ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି।
ମିଥୁନ ରଜ।
ଥାର୍ଡ଼ ହେଉଛି ଆମର ଭୂମି ଦହନ और ବାସୁମତୀ ସ୍ନାନ। ଯେଉଁ ଏଇ 3 ଦିନ ଆମର ରଜ ଆମେ ପାଳନ କରନ୍ତି, ଏଥିପାଇଁ ଆମେ ପାଳନ କରନ୍ତି। ଆମର ଏମିତି ଅଛି କି ଲାଇକ୍ ଆମର ଯେଉଁ ଭୂମି ମାତା, ସେଇ 3 ଦିନ ମେନ୍ଷ୍ଟ୍ରୁଏସନ୍ ସାଇକେଲ କୁହନ୍ତି, ତ ତାଙ୍କୁ ଆମେ ଗୋଟେ ସମ୍ମାନ ଦେବା ପାଇଁ ଆମେ ଯେଉଁ ତାଙ୍କୁ ପ୍ଲସ୍ ଆମର ଯେଉଁ ନାରୀମାନଙ୍କୁ, ଓମେନ୍ମାନଙ୍କୁ ସମ୍ମାନ ଦେବା ପାଇଁ ୟାକୁ ଆମେ ପାଳନ କରନ୍ତି। ସେଇ 3 ଦିନ ସେମାନଙ୍କୁ ରେଷ୍ଟ ମାନେ କରନ୍ତି। ଭୂମିରେ ଆମେ ଚାଷ 3 ଦିନ କରୁନା, କାରଣ କଷ୍ଟ ହେବ ଭୂମି ମାତାଙ୍କୁ ବୋଲି। 3 ଦିନ ପରେ ଆମର ଫୋର୍ଥ ଡେ ବାସୁମତୀ ସ୍ନାନ ଆମର ହୁଏ। ସେଇଠି ଝିଅମାନେ, ବୋହୂମାନେ ସବୁ ତାଙ୍କର ସଜବାଜ ହୁଅନ୍ତି ଗାଧେଇକି, ଟର୍ମରିକ ମାନେ ଯେଉଁ ହଳଦୀ ପେଷ୍ଟ ଲଗେଇକି ତାକୁ ମାନେ ଫାଇନାଲି ସେଇଟା ଛାଡ଼ନ୍ତି।
ରଜ 3 ଦିନ ହିଁ ପାଳନ କରାଯାଏ,
3 ଦିନ, ଲାଷ୍ଟ ହେଉଛି 4 ଦିନ।
ଲାଷ୍ଟ ହେଉଛି 4 ଦିନ।
4 ଦିନ।
ଆଚ୍ଛା, ରଜ ଇଂରାଜୀ କୋଉ ମାସରେ କୋଉ ଡେଟ୍ରେ ପଡ଼ିଥାଏ?
ଜୁନ୍ 14।
ଡେଟ୍? ଆଚ୍ଛା, ତ ଆମର ଆଉ ଗୋଟେ ପର୍ବ ଅଛି ଓଡ଼ିଶାରେ, ଯୋଉ ଦିନରୁ ଚାଷ କାର୍ଯ୍ୟ ଆମେ ଆରମ୍ଭ କରିଥାଉ, ହଁ କି ନାଇଁ?
ଆଜ୍ଞା। ଆଜ୍ଞା।
ତାକୁ ଆମେ କୋଉ ପର୍ବ ଅନୁସାରେ ଆମେ ମାନିଥାଉ, ତାକୁ କ'ଣ କୁହାଯାଏ?
ମ୍ୟାମ୍, ବୋଧେ ରାକ୍ଷୀ ପୂର୍ଣ୍ଣମୀରେ ଯେଉଁ ପୂଜା ହୁଏ, ଲଙ୍ଗଳ, ଶିଅଳ।
ରାକ୍ଷୀ ପୂର୍ଣ୍ଣିମାରେ?
ରାକ୍ଷୀ ପୂର୍ଣ୍ଣିମାରେ ଏଇଗୁଡ଼ା ସବୁ ପୂଜା ହୁଏ?
ନା, ଯେଉଁ ବଳରାମ ପୂଜା କରନ୍ତି, ଯେଉଁଟା ରାକ୍ଷୀ ପୂର୍ଣ୍ଣିମାରେ ଆମର ଚାଷର ସବୁ ଯାହା ବି କିଛି ଥାଏ, ଲଙ୍ଗଳ ଯାହା ବି କିଛି ୟୁଜ୍ ହୁଏ, ସେସବୁ ପୂଜା କରାଯାଏ ସେଇଠି।
Okay, thank you.
Thank you.
Gayatri.
Yes sir.
କେମିତି ଅଛ?
ଭଲରେ ଅଛି।
କ'ଣ ପଢୁଛ?
ସାର୍, ଗ୍ରାଜୁଏସନ୍ ସରିଲା, ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାରିଂ କରୁଛି।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ନାଁ କ'ଣ?
ଉତ୍କଳ ବିଶ୍ୱବିଦ୍ୟାଳୟ।
ମାନେ ମୋତେ ପଚାରୁଛ ଜାଣିବା ପାଇଁ ନା ତମେ?
ଉତ୍କଳ ବିଶ୍ୱବିଦ୍ୟାଳୟ।
ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ?
ବନ୍ଦେ ଉତ୍କଳ ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କହିଲ।
ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ।
ମହାତ୍ମା ଗାନ୍ଧୀ ଓଡ଼ିଶାର?
ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ।
ଓକେ, ରଜ ପର୍ବକୁ ଆଉ କେଉଁ ପର୍ବ କୁହାଯାଏ?
କୃଷିଭିତ୍ତିକ ପର୍ବ।
ଓକେ, ଠିକ୍ ଅଛି। ଏବେ ଆମେ ପୁଚି ଖେଳ ଦେଖିବା।
ଆଜ୍ଞା ସାର୍।
Okay sir.
Ready?
ଆଜ୍ଞା ସାର୍।
ଓକେ, ମାଇକ୍ ଦେଇଦିଅନ୍ତୁ। Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ।
ଡାନ୍ସ କରିବେ? Music please.
ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଆରେ ହାଇଲ ମୋର କ୍ୟୁଟି ବିଲି ମଡର୍ନ ଛୋରି, କୋ ଟେନସନ ନଉଛ ପୁରା ଗଲଣି ଝଡ଼ି। ଏଇ ବୟସର ଲାଭ ଉଠାଉନ, ଭଲ ମୁର୍ଗା ଦେଖି ଗୋଟେ ପଟାଉନ। କେତେ ଦିନ ଆଉ କେତେ ଦିନ ସିଙ୍ଗଲ ରହି ସହିବ ପ୍ରେମର ଜଳା? ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ଶକୁନ୍ତଳା, ଶକୁନ୍ତଳା, ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା। ତମର ଯଦି ଲଭର ନାହିଁ ଆମକୁ ନେଇ କାମ ଚଳା।
ମୁଁ ଚାହିଁବି ବିଶ୍ୱଭାରତୀ, ଆପଣ ଆସିକରି କାର୍ଡ଼ ନେଇଯାଆନ୍ତୁ And ଆପଣ ଦୁଇ ଜଣଙ୍କୁ ବେଟର ଲକ୍ ନେକ୍ସଟ ଟାଇମ୍।
Thank you sir.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଟ୍ସ।
Thank you.
ଖୁସି ଏବେ?
ବହୁତ ଖୁସି।
ଜଜେସ୍ ମାନେ କ'ଣ କହିଲେ?
ନେକ୍ସଟ ରାଉଣ୍ଡରେ ବେଟର କରିବ ଯେମିତି ଏଇ ରାଉଣ୍ଡ ଠାରୁ।
ଆମେ ବି ଚାହିଁବୁ ଆପଣ ନେକ୍ସଟ ରାଉଣ୍ଡରେ ଆହୁରି ପ୍ରିପାରେସନ୍ସର ସହିତ ଆସନ୍ତୁ।
ଆଜ୍ଞା।
ଦେଖା ହବ ଆପଣଙ୍କ ସହିତ ମେଗା ଅଡିସନରେ।
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।